ଏଇଟା ସ୍ୱାଗତ। ତ ଓଟିଇଟିରେ ଦାଗ ଲାଗିଛି, ଏଇଥିପାଇଁ ମୁଁ କହିଲି, ମୁଁ ଆପଣଙ୍କୁ ଯେଉଁ ଅଡ଼ିଓଟି ଶୁଣିବାକୁ ଯିବି, ସେ ଜିନିଷ ଶୁଣି ସାରିଲା ପରେ ଆପଣ କହିବେ ନିଶ୍ଚିନ୍ତ ଭାବରେ ଏଇ ଜିନିଷ ହବାର ନଥିଲା, ବିଏସ୍ସି ଏତେ ଘଟିଆ କାମ କରୁଛି ଆମ ପାଇଁ, ଆମକୁ ତ ଏକ ଦୁଇ ମାର୍କ ଦିଆଗଲା ନାହିଁ, କ୍ୱାଲିଫାଏ କରାଗଲା ନାହିଁ, ଗ୍ରେସ୍ ଦିଆଗଲା ନାହିଁ, ଏତେ ଷ୍ଟ୍ରାଇକ୍ କଲୁ, ଏତେ ଯାହା ବି କଲୁ, ତାକୁ ଆଭଏଡ଼ କରାଗଲା। ଫିର୍ ବି ନିଜର କେହି କେତେ ଜଣ ଅଫିସର ଅଛନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖି ଦେଖି, ପଇସାକୁ ଦେଖି ସେମାନେ ପାସ୍ କରିଦେଉଛନ୍ତି। କିନ୍ତୁ ହଁ, ଏଇ ଜିନିଷ କଥା ତ ଉଠୁଛି ଏବଂ ବାରମ୍ବାର ଉଠେ ମଧ୍ୟ। ଯେତେବେଳେ ଅଫଲାଇନ୍ ହେଉଥିଲା, କୋଶ୍ଚିନ୍ ଲିକ୍ର କଥା ଉଠୁଥିଲା। କିନ୍ତୁ ବର୍ତ୍ତମାନ ଯାହା ବି କଥା ଉଠୁଛି, ପାସ୍ କରିଦେବା କଥା, ପଇସା ନେଇକି ଗୋଟେ ମାନେ ଆପଣଙ୍କୁ ଜାଲିଆତି କରିବା କଥା। କିନ୍ତୁ ତା ପଛ ସତ୍ୟାସତ୍ୟ କେତେ, ତାକୁ ଯାଞ୍ଚ କରିବା ଏବଂ ଆପଣଙ୍କୁ ଅଡ଼ିଓ ଶୁଣିଲା ପରେ ମୁଁ ସେ ବିଷୟରେ ଆଲୋଚନା କରିବି। ତେବେ ତା ପୂର୍ବରୁ ଆପଣଙ୍କୁ କହି ରଖିଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହିସାବରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମ ଆନାର ଚ୍ୟାନେଲ୍ ରହିଛି କ୍ରିଏଟିଭ୍ ଆନନ୍ଦ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇ ଫଲୋ କରିନିଅନ୍ତୁ। ତେବେ ଭିଡ଼ିଓ ଷ୍ଟାର୍ଟ କରିବି, ସେ ବିଷୟରେ ଆଲୋଚନା କରିବି, ସତ୍ୟାସତ୍ୟ ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅଡ଼ିଓ ଶୁଣାଇଦେବି। ଆପଣ ଅଡ଼ିଓ ଶୁଣି ନିଅନ୍ତୁ, ଦେନ୍ ଆମେ ସେ ବିଷୟରେ ଆଲୋଚନା କରିବା।
ଡାଇରେକ୍ଟ ନେଇକି ବୋର୍ଡ ଅଫିସର ନେଇକି ଦେଇ ଆସିବ, ବୁଝିଲା ନା? ସେ ସେପାରେଟଲି ନଉଛନ୍ତି, ପୁରା କାମ କିନ୍ତୁ ଦଉଛନ୍ତି, ହେଲା। ସେ କିଛି କାଟୁନାହାନ୍ତି, ନେଇ ମାର୍କ ବଢେଇ ଦଉଛନ୍ତି।
ତମେ ପୁରା ସିଓର ନା?
ମୁଁ ପୁରା ସିଓର ଅଛି।
ଦେଇକି ପଇସା ପତ୍ର କିଛି ନଉଛନ୍ତି ନା କିଛି?
ପଇସା ପତ୍ର କାରବାର ମୁଁ ଜାଣିନାହିଁ, କିନ୍ତୁ ସେଠି ଦଉଛି, କିଛି ଦଉଛି, ପଇସା ପତ୍ର କାରବାର ଚାଲିଛି ଏଠି, ବୁଝିଲ ନା? ହଉଛି, କିନ୍ତୁ ତମେ ଯଦି ଯାଇ କରିପାରିବ, ବେଟର ହବ।
କାହିଁକି ଶୁଣ ଶୁଣ, କହୁଛୁ ମୋ କଥା। କାହିଁକି ନା ମଝିରେ ଯୋଉ 5 ତାରିଖ ଦିନ ଷ୍ଟ୍ରାଇକ୍ ଥିଲା, ଜାଣିଛ ନା?
ହୁଁ ହୁଁ
ସେ ଷ୍ଟ୍ରାଇକ୍ ରେ ମୁଁ ଯାଇଥିଲି, ହେଲା, କଟକ ଯାଇଥିଲି, କାମ ଥିଲା ମୋର ଟିକେ, ଯାଇଥିଲି। ଦେଇକି ସେଇଠିକି ଯାଇଥିଲି, ଯାଇକି ବି ସେଠି ସେ ନେଟ୍ ଦୋକାନରୁ ଫର୍ମ ଦିଟା ମିଳୁଥିଲା, ଫର୍ମ ଫିଲ୍ଅପ୍ କରିକି ଆଡମିଟ୍ କାର୍ଡ, ସେ ମାର୍କ ସିଟ୍ ସବୁ ଜେରକ୍ସ କରିକି ଦେଇକି ଆସିଥିଲି ସେତେବେଳେ।
ଦେଇକି ଆସିଛୁ ତାହେଲେ?
ହଁ, ସେଟା ତ ସେଇ ଫର୍ମ ସହିତ ସେଇ ଆଡମିଟ୍ କାର୍ଡ ହେକା ଜେରକ୍ସ କରିକି ସବୁ ଷ୍ଟେପଲିଂ କରିକି ସେଗୁଡା ତ ସବୁ ଦିଆ ହେଇଥିଲା ସେଇ ଆପ୍ଲିକେସନ ଫର୍ମ।
ଦିଆ ହେଇଛି, ହଉ। ତମେ ସିନା ସେଠି ଭୁଲ କଲ, ସେଠୁ ତ ମତେ ନେଇକି ନା ତମ ଡକୁମେଣ୍ଟ ଏଇଠି।
ହଁ।
ତମ କତିରୁ ସିଏ ଆକ୍ସେପ୍ଟ କଲେ ନା ସେ ଫର୍ମ ଗୁଡାକ?
ହୁଁ, ନେଇଛନ୍ତି ତ।
ଶୁଭିଲାନି।
ହଁ, ନେଇଛନ୍ତି। ଖାଲି ମୋର ତ ଏକଲା ନୁହେଁ, 5, 6, 7 ହଜାର ଛୁଆଙ୍କର ତ ନେଇଛନ୍ତି। ସେଇ ତମେ ସେଇଗୁଡା କଥା କହୁଛ ନା ଆଉ ଅନ୍ୟ କିଛି କଥା କହୁଛ?
ବାପରେ। ନା, 6-7 ହଜାର ଛୁଆ
ହଁ।
ଏ ବାପରେ, ମାନେ ପୁରା ଗୋଟେ ଅଲଗା ପ୍ରକାର ପୁରା ଇଏ କରିଥିଲେ ଷ୍ଟ୍ରାଇକ୍। ନା, ଏବେ ଯେ ଯାଉଛନ୍ତି ପୁରା, ସେତେବେଳେ ସେ କାହାର ନେଇଛି, କାହାର କରିছে, ତା ଭଗବାନ ଜଣା। କିନ୍ତୁ ଏବେ ଯେ ଯାଉଛନ୍ତି ନା, କାରଣ ବୋର୍ଡ ଅଫିସ ନା ଘେରୁ ନାହିଁ ନା କିଛି ନାହିଁ ନା, ବୁଝିପାରୁଛ ନା?
ହୁଁ।
କିନ୍ତୁ ଦେଇକି ସେପାରେଟଲି ହେଲା, ପଇସା ପତ୍ର ଦେଇକି କରିକି ଆସୁଛନ୍ତି।
ଆଉ ହେଲା ତମେ
ଯଦି ତମେ କାଲି ଯିବ, ହେଲା, ମତେ କାଲି କହିଲେ ମୁଁ ସେ ସାର୍ଙ୍କୁ ଜଣେଇବି, ବୁଝିଲେ ନା?
ଆଉ ସେଇ ସାର୍ କିଏ ଟିକେ ସାର୍ କିସ କଥା ମୁଁ ଜାଣିନି, ଶୁଣିନି।
ଏଇଠି ଆମର ଏଇ ପାଖରେ ସାର୍ ଅଛନ୍ତି, ବୁଝିଲେ ନା? ତମେ ଏଇ ବୋର୍ଡ ଅଫିସ ଯେତେବେଳେ ଯିବ, ମତେ ଖାଲି ଫୋନ ମାରିବ କେତେବେଳେ ଯାଉଛ। ମୁଁ ତମ ନମ୍ବର ଦେଇଦେବି, ନହେଲେ ତମେ ତାଙ୍କ କଥା ହେଇଛି, ବୁଝିପାରୁଛ ନା?
ହୁଁ, କିଏ କିଏ ଯାଉଛନ୍ତି ସବୁ?
ସେ ଦି ଜଣ ଯାଉଛନ୍ତି, ସେ ଦି ଜଣ ଯାଉଛନ୍ତି, ଆଉ ତମେ ଗଲେ ତିନି ଜଣ ହେଇଯିବ। ଆଉ ସେଠି ଯାଇଥିବେ ଛୁଆମାନେ ବି ଯାଉଥିବେ କିଛି ଆଉ।
ଦି ଜଣ ମାନେ ଛୁଆ ଦି ଜଣ ଯାଉଛନ୍ତି ସେ ସାର୍ଙ୍କ ସହିତ?
ଛୁଆ ନୁହେଁ, ସିଏ କେତେ ସାର୍ ଯାଉଛନ୍ତି ତାଙ୍କ ନିଜର କରିବା ପାଇଁ। ସେ ଗୋଟେ ଅଛନ୍ତି ସାର୍, ସେ ତାଙ୍କର କରିବେ, ଆଉ ଜଣଙ୍କର ଦି ଜଣ ଯାଉଛନ୍ତି, ବୁଝିଲେ ଆଉ।
ହୁଁ ହୁଁ।
ମୁଁ କହୁଛି ତମେ ଇଏ କରିସାରିଛ ବୋଧେ।
ନା, ମୋର ତ ସେଇ 5 ମାର୍କ ନାଗି ହେଇନି। ମୁଁ ତ ମାନେ ବହୁତ ଟେନସନ ନଉଛୁ, ଏତେ ସବୁ ଇଏ ହେଲା, ଦେଖିଲା ବେଳକୁ 5 ମାର୍କ ନାଗି, ମାନେ କୁହନି ଫେରେ ଏତେ ମୋ ସେଠୁ ଏତେ ଭୁଲ ଅଛି, ଏତେ ଇଏ ଅଛି, ଦେଖିଲା ବେଳକୁ କିଛି ନାହିଁ, କାହାକୁ କହିବୁ?
କହୁଛି ପରା, ଛୁଆ ମାନଙ୍କର ହଉଛି 83 ଅଛି ନା 80 75, ତାଙ୍କୁ ଦେଇଦେଇକି କରିଦେଇଛନ୍ତି 20-25 ମାର୍କ ଦେଇକି ତାଙ୍କୁ କରିଦେଇଛନ୍ତି 90 ପରା କରିଦେଇଛନ୍ତି, ବୁଝିପାରୁଛ ତ? ତାଙ୍କୁ କରାହେଇଛି ଥରେ। ଆମେ ଗ୍ରୁପରେ ଏଜୁକେସନ, କ୍ରିଏଟିଭ ଏଜୁକେସନ, ଆମେ ସବୁ ଗ୍ରୁପରେ ଅଛୁ। ସାର୍, ମୋର 20 ମାର୍କ 25।
ତ ଆପଣ ଶୁଣି ସାରିଛନ୍ତି କ'ଣ ରହିଛି ଅଡ଼ିଓରେ ଏବଂ ଆପଣ ସେଥିରେ କ୍ଲିୟରଲି ଆପଣଙ୍କୁ ଜଣେ କହୁଛନ୍ତି ଯେ ବୋର୍ଡ଼ ଅଫିସ ଜଣେ ଭାଇ ଅଛନ୍ତି ଏବଂ ସେଠି ଗଲେ ଆପଣଙ୍କୁ ପଇସା ଦେଲେ ଆପଣଙ୍କ କାମ ହେଇଯିବ। କିଛି ପିଲା ଯାଇ କରିକି ଆସିଲେଣି। କିନ୍ତୁ ବର୍ତ୍ତମାନ ମୋ ପାଖରେ ତଥ୍ୟ ଅଛି, ବୋର୍ଡ଼ ଅଫିସ ସେମିତି କାମ ତ ହୁଏ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ତ ସେମିତି କିଛି ହେଉଛି ମୋ ନଜରରେ ନାହିଁ। କାହିଁକି ନା ରାମଶିଷ ହାଜରା ଯିଏ ଅଛନ୍ତି ସେକ୍ରେଟାରୀ, ବହୁତ ଷ୍ଟ୍ରିକ୍ଟ ଅଛନ୍ତି ଆଣ୍ଡ ଆପଣଙ୍କର ଗୋଟେ ଅଲଗା ଏଜେନ୍ସି ଥ୍ରୁରେ ଜିନିଷ ହେଉଛି। ଓକେ, ଥରେ ରେଜଲ୍ଟ ପବ୍ଲିଶ ହେଲା ପରେ ହଁ, କେହି ତାକୁ ମନିଟରିଂ କରିପାରିବେ ନାହିଁ, କାହିଁକିନା 1.5 ଲକ୍ଷ ପିଲା, 2 ଲକ୍ଷ ପିଲା ଯେତେବେଳେ ଦେଉଛନ୍ତି।
ଓଟେଟ୍, ତା ଦେହରେ କେତେ ପିଲା କାହାର ଜାଲିଆତି କରାଯାଉଛି, କାହାକୁ ଗୋଟେ ଦୁଇଟା ପାସ୍ କରିଦିଆଯିବ, ତାକୁ ତ ମନିଟରିଂ କରିବା ବହୁତ କଷ୍ଟ ହେବ। ଫିର୍ ବି ଯଦି ହେଉଥିବ, ସେଇଟା ବହୁତ ଖରାପ ଜିନିଷ। କିନ୍ତୁ ମୋ ନଜରରେ ସେମିତି କିଛି ବର୍ତ୍ତମାନ ତ ହେଇନାହିଁ, କିନ୍ତୁ ଯଦି ବି କେହି କରୁଥିବେ ମୁଁ ଜାଣିନି। ଆଣ୍ଡ ଏ ଜିନିଷ ଶୁଣିଲା ପରେ ଆପଣଙ୍କ ମତାମତ କ'ଣ ରହିବ ଏବଂ ଯେଉଁମାନେ କ୍ୱାଲିଫାଏ କରିପାରିନାହାନ୍ତି ତାଙ୍କର ମତାମତ କ'ଣ ରହିବ, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଆଉ ଗୋଟେ କଥା କହିବି, ଓଟିଇଟି ଆମେ ଏଇ କଥା ବି ମୁଁ ସ୍ୱୀକାର କରୁଛି, କେତେ ଜଣ କହୁଥିଲେ ମୋତେ, ମୁଁ ସେତେବେଳେ ସ୍ୱୀକାର କରୁଥିଲି, କିନ୍ତୁ ଫେସିଆଲ ମୁଁ ଆପଣଙ୍କ ଏକ୍ସପ୍ରେସନ୍ ସେ ନଥିଲା ଆଣ୍ଡ ମୁଁ ଆପଣଙ୍କୁ ସେ ଜିନିଷ କ୍ୟାମେରା ସାମ୍ନାରେ ବି କେବେ ସ୍ୱୀକାର କରିନଥିଲି, କିନ୍ତୁ ଆଜି ସ୍ୱୀକାର କରୁଛି, ଓଟିଇଟି ଏଥର ବହୁତ ଇଲିଗାଲ ହେଇଛି। ଏଥିପାଇଁ ଇଲିଗାଲ ହେଇଛି କହୁଛି, ଜଣେ ଦୁଇ ତିନି ଥର ଓଟିଇଟି ଦେଇଛନ୍ତି। ଯେହେତୁ ବିଭିନ୍ନ ସିଫ୍ଟରେ ଏକ୍ଜାମ୍ ହେଲା, ପେପର 1 ଜଣେ ତିନି ଚାରି ଥର ଦେଇଛି, ପେପର 2 ଜଣେ ତିନି ଚାରି ଥର ଦେଇଛି, ତ ସେଠି ତାର ପାସ୍ କରିବାର ହାର ପରସେଣ୍ଟେଜ ବହୁତ ବଢ଼ିଗଲା। ଏ ଥର ଆଜି ପାସ୍ କରିନପାରିଲେ କାଲିର ଯେଉଁ ପରୀକ୍ଷା ଥିଲା ସେଥିରେ ପାସ୍ କରିଥିବ, କାଲି ପାସ୍ ନ କରିପାରିଲେ ତାପର ପରୀକ୍ଷାରେ ପାସ୍ କରିଥିବ। ଏଇ ଜିନିଷ ହେଇଛି। ଆଣ୍ଡ ଜଣଙ୍କ ଲାଗି ଆଉ ଜଣେ ପରୀକ୍ଷା ଦେଇଛନ୍ତି, ଏଇ ଜିନିଷ ହେଇଛି। କିନ୍ତୁ ଆକୁ ତଦନ୍ତ କରିବ କିଏ? କରିବେନି କେହି। ଆମେ ବି ଚାହୁଁନୁ, କାହିଁକିନା 2 ବର୍ଷ ହେଲା ଓଟିଇଟି ହେଇନଥିଲା, ପିଲାମାନେ ସଫର ହେଇଛନ୍ତି। ଏଇ ଜିନିଷକୁ ମାନେ ସେଥିପାଇଁ ସବୁ ମାନେ ଯାହା ବି ଭୁଲ ଥିଲା କ୍ଷମା କରିଦେବା, ନହେଲେ ଏଇ ଯେଉଁ ଭୁଲ ଥିଲା, ଅନଲାଇନ୍ ତ୍ରୁଟି ଥିଲା, ଓଟିଇଟି କ୍ୟାନସେଲ୍ ହେବା ନିଶ୍ଚିତ ଥିଲା। କିନ୍ତୁ ଯେହେତୁ ଏତେ ବର୍ଷ, 2 ବର୍ଷ ହେଲା ଓଟିଇଟି ହେଇନାହିଁ, ତାକୁ ନଜର ରଖି ଏସବୁ ମାନେ ଭୁଲକୁ ଚାପି ଦିଆଗଲା। ଏବଂ ଗୋଟେ କଥା, ଜଷ୍ଟିସ୍ ମିଳିପାରିଲା ନାହିଁ। ଯେଉଁ ପିଲାମାନେ ପାସ୍ କରିପାରିନଥିଲେ ଏବଂ ସେମାନଙ୍କୁ କିଛି ମାର୍କ ଗ୍ରେସ୍ ଦେଇ ପାସ୍ କରିବାର ଥିଲା, ବେଶୀ ଦେଲା ନାହିଁ। ଆଉ ସେଥିପାଇଁ ଓନ୍ଲି ଦାୟୀ ହେଲେ ବୋର୍ଡର ବର୍ତ୍ତମାନ ସଭାପତି, ପୂର୍ବତନ ସମ୍ପାଦକ। ଓକେ, ତ ବର୍ତ୍ତମାନ ଆପଣ ଶୁଣିଲେ, ଯାହା ବି ରହିଥିଲା ଅଡ଼ିଓ ଆପଣଙ୍କୁ ମୁଁ ଶୁଣାଇ ଦେଇଛି। ଆପଣ ସେଥିରୁ ଯାହା ବି ଅନୁମାନ କରୁଛନ୍ତି, ଆପଣଙ୍କର ଅନୁମାନ ସତ ହେଇଥାଇପାରେ, ସତ ହେଇନଥାଇପାରେ। ନିଶ୍ଚିତ ଭାବେ ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ରଖିବେ। ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।